ସାରସ୍ୱତ ସମାଜର 10ତମ ସ୍ୱର୍ଣ୍ଣକ୍ଷେତ୍ର ସମାରୋହ। ଆଉ ଅଗଣ୍ୟ ସାହିତ୍ୟ ଓ ସାମାଜିକ ଅନୁଷ୍ଠାନର ସାରସ୍ୱତ ସମାଜର 10ତମ ସ୍ୱର୍ଣ୍ଣକ୍ଷେତ୍ର ସମାରୋହ 2021-22 ସ୍ଥାନୀୟ ୟୁନିଟ୍ 9 ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟର ଡକ୍ଟର ସରୋଜିନୀ ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଉକ୍ତ ସମାରୋହରେ ପ୍ରାକ୍ତନ ନ୍ୟାୟମୂର୍ତ୍ତି ତଥା ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଶାସନ ସଚିବ ବିଧି ବିଭାଗ ଶ୍ରୀଯୁକ୍ତ ଅମ୍ବୁଜ ମୋହନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ସରୋଜ ରଞ୍ଜନ ପଟ୍ଟନାୟକ ଅନୁଷ୍ଠାନର ବିବରଣୀ ସହ ଆଭିମୁଖ୍ୟ ଉପରେ ମତ ପ୍ରଦାନ କରିବେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରଫେସର ଦାସ ବେନେହେରୁ ମୁଖ୍ୟ ବକ୍ତା, ଦୈନିକ ସମାଜର ମୁଖ୍ୟ ପ୍ରଶାସନିକ ଅଧିକାରୀ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ଅନ୍ୟତମ ଅତିଥି ଭାବେ ଯୋଗଦାନ କରିବେ। ଅନୁଷ୍ଠାନ ତରଫରୁ ISBN ସ୍ୱୀକୃତି ଲାଭ କରିଥିବା ସହିତ ପତ୍ରିକା ଓ ମୁଖପତ୍ର ଅଗଣ୍ୟର ଲୋକାର୍ପଣ କରିବା ସହ ଏ ବର୍ଷର ଶ୍ରେଷ୍ଠ ସାହିତ୍ୟ ରତ୍ନ ସମ୍ମାନ ପ୍ରଫେସର ଦାସ ବେନେହେରୁ ଓ ସମାଜସେବା କ୍ଷେତ୍ରରେ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟଙ୍କୁ ଶ୍ରେଷ୍ଠ ସେବା ନିର୍ମାଲ୍ୟ ସମ୍ମାନରେ ଅଭିଭୂଷଣ ସମ୍ବର୍ଦ୍ଧନା କରାଯିବ। ସେମାନଙ୍କ ମଧ୍ୟରେ ରାଜକିଶୋର ପତି ସାହିତ୍ୟ ବିଶାରଦ ସମ୍ମାନ, ଶୁଭ୍ରାନନ୍ଦ ସାରସ୍ୱତ ପ୍ରତିଭା ସମ୍ମାନ, ପ୍ରତିଭାରାଣୀ ଷଡ଼ଙ୍ଗୀ ସାହିତ୍ୟ ଗୌରବ ସମ୍ମାନ, ଅନଶ୍ରୁତା ସିଂଦେଓ ମଦର ଟେରେସା ସେବା ସମ୍ମାନ, ଡକ୍ଟର ହିମାଦ୍ରି ତନୟା ମିଶ୍ର କଳିଙ୍ଗଶ୍ରୀ ସମ୍ମାନ, ଆରତୀ ମହାନ୍ତି ତତ୍ତ୍ୱ ସରସ୍ୱତୀ ସମ୍ମାନ, ଡକ୍ଟର ଅଞ୍ଜଳି ତ୍ରିପାଠୀ ସାହିତ୍ୟ ପ୍ରତିଭା ସମ୍ମାନ, ଚଳଚ୍ଚିତ୍ର ତାରକା ମଧୁମତୀ ମହାନ୍ତି ସାହିତ୍ୟ କଳା ସମ୍ମାନ, ଡକ୍ଟର ରମେଶ ପ୍ରସାଦ ମହାନ୍ତି କବି ସୌରଭ ସମ୍ମାନ, ମାତୃଦତ୍ତ ମହାନ୍ତି ସାମ୍ବାଦିକ ଗୌରବ ସମ୍ମାନ, ଦେବମିତ୍ରା ପ୍ରିୟଦର୍ଶିନୀ ଯୁବ ପ୍ରତିଭା ସମ୍ମାନ ଓ ଅନିମା ପଟ୍ଟନାୟକ ବୀଣାପାଣି ସମ୍ମାନ ପ୍ରଦାନ କରିବା ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ପ୍ରକାଶ ଥାଉ କି ପ୍ରଥମ ସୋପାନ ଦେବା 10 ଘଟିକାରୁ 12 ଘଟିକା ମଧ୍ୟରେ କବିମାନଙ୍କ ଦ୍ୱାରା କବିତା ପାଠ ଓ ସାହିତ୍ୟ ଆଲୋଚନା କରାଯିବା ସ୍ଥଳେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଶେଷରେ ସାମ୍ବାଦିକ ନିତ୍ୟ ନିରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରିବେ ବୋଲି ସ୍ଥିର କରାଯାଇଛି। Bureau report, Times News India, ସଚ୍ କି ଆୱାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.